କେନ୍ଦୁଝରରେ ରଜ ପାଳନ ଟିକେ ଭିନ୍ନ ଢଙ୍ଗରେ କରାଯାଉଛି, ଟିକେ ନିଆରା ଢଙ୍ଗରେ କେନ୍ଦୁଝରରେ ଆଜି ରଜ ପାଳନ ହେଉଥିବା ନେଇ ଦେଖିବାକୁ ମିଳୁଛି। ଯେହେତୁ ଗଣପର୍ବ, କୃଷିଭିତ୍ତିକ ପର୍ବ, ବିଶେଷ କରି ଯେଉଁମାନେ ଝିଅ ରହିଛନ୍ତି ସେମାନେ ସକାଳୁ ଉଠି ସଜବାଜ ହୋଇ ନୂଆ ପୋଷାକ ପରିଧାନ କରି ଆସିଛନ୍ତି, ରଜର ମଜା ନେଇଛନ୍ତି, ଦୋଳି ଖେଳିଛନ୍ତି, ପିଠାପଣା ଏସବୁର ଆସର ମଧ୍ୟ ଜମୁଛି। ଆଉ 2 ଦିନ ରଜ ସଂକ୍ରାନ୍ତି ଏବଂ ଶେଷ ରଜ, ତାପରେ ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ଷକୁ ଥରେ ଯଦି ରଜ ଆସୁଛି ତାର ମଜା ନେବେ ନାହିଁ ସେମିତି ହେବ ନାହିଁ, ଯେଉଁଥିପାଇଁ ଅନେକ ସମୟରେ ଦେଖିବାକୁ ମିଳେ କି ସହରିଆ ଗାଁ ମୁହାଁ ହେଇଥାନ୍ତି। ଏବଂ ଏ ଚିତ୍ର କେନ୍ଦୁଝରରୁ ଆପଣ ଦେଖୁଛନ୍ତି, ଯେଉଁଠି ଝିଅମାନେ ଦୋଳି ଖେଳୁଛନ୍ତି, ରଜର ମଜା ନେଉଛନ୍ତି।
ରଜ ହେଲେ ଗାଁଠୁ ସହର ସବୁଠି ମୌଜର ହେଇଯାଏ, ସମସ୍ତେ ମୌଜ କରନ୍ତି। କିଏ ନାଚେ, କିଏ ଗାଏ, କିଏ ପିଠା ଖାଏ, କିଏ ପାନ ଖାଏ, ସମସ୍ତେ ମସଗୁଲ ହେଇଯାନ୍ତି। କେବଳ ସହରରେ ରଜ ହୁଏ ତାହା ନୁହେଁ, ଗାଁରେ ଆଜି ବି ବଞ୍ଚି ରହିଛି ସେ ପରମ୍ପରା, ଯୋଉଠି ଗାଁର ଝିଅ, ଗାଁର ମହିଳା ସଭିଏଁ ଆସନ୍ତି ତୋଟାକୁ ଆଉ ସଭିଏଁ ରଜର ମଜା ନିଅନ୍ତି। ରଜରେ ଆମେ ସଭିଏଁ ମୌଜ କରିବା, ରଜରେ ମଜା କରିବା। ଆଉ ଛୋଟ ଛୋଟ ପିଲାମାନେ ସଜ ହେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ମଜା ତାଙ୍କର ଆରମ୍ଭ ହେଇଯାଇଛି। କେମିତି ରଜ ସେଲିବ୍ରେସନ ହଉଛି?
ବହୁତ ମଜା ଲାଗୁଛି। ଆମ ଗାଁର ରଜ ଆମ ନିଜକୁ ବହୁତ ଗର୍ବ ଲାଗୁଛି। ଅନେକ ବର୍ଷ ଧରି ଆମ ଗାଁରେ ଏଇସବୁ ପାଳନ କରି ଆସୁଛି ପରମ୍ପରା। ଦୋଳି ବି ପଡ଼ିଛି।
ରଜ ଆସିଲେ କଣ ଅପେକ୍ଷା କରିଥାଏ କି କଣ କଣ କରିବା ବୋଲି?
ନୂଆ ଡ୍ରେସ୍ ପିନ୍ଧିବା, ପିଠା ଖାଇବା, ସଜ ହବା, ସବୁ କିଛି।
ସବୁ ସାଙ୍ଗେ ସାଙ୍ଗେ ଗଲେ।
ଏଠି ଡିଜେ ମ୍ୟୁଜିକ ବାଜୁ ନ ବାଜୁ, କୌଣସି ଫିଲ୍ମର ଗୀତ ବାଜୁ ନ ବାଜୁ, ଏଠି ଝିଅମାନେ ନିଜେ ଗୀତ ଗାଆନ୍ତି ଆଉ ନାଚନ୍ତି। ସେ କଥା ମଧ୍ୟ ଜାଣିବା କି ନିଜେ ଗାଇବେ ସେମାନେ ଆଉ ଗାଇ ଗାଇକି ସେମାନେ ରଜକୁ ସେଲିବ୍ରେସନ। ଆପଣ ନିଜେ ଗୀତ ଗାଆନ୍ତି, ମ୍ୟୁଜିକର ଆବଶ୍ୟକତା ନାହିଁ, ଟିକେ ଗୀତ ଗାଇଦେବେ ଶୁଣିବେ।
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସମସ୍ତେ ସଜବାଜ ହେଇଛନ୍ତି, କାରଣ ରଜ ଅଛି, ରଜରେ ସଜ ହେବେ କି ନାହିଁ କେମିତି? ସବୁଙ୍କ ମନରେ ସେ ଗୋଟିଏ କଥା କି ରଜ ସମୟରେ ଆମେ ସମସ୍ତେ ଉପଭୋଗ କରିବା, ସବୁ ସମସ୍ତେ ବୟସ୍କ ହୁଅନ୍ତୁ, କମ ବୟସ୍କ ହୁଅନ୍ତୁ, ସଭିଏଁ ଉପଭୋଗ କରିବା। ଆଚ୍ଛା, ରଜ ଆସିଲେ ଆଉ ଏଇଟା ଆପଣ ଶାଶୁଘର ଗାଁ, ମନେ ପଡିଯାଏ ନିଜ ବାପ ଘର ଗାଁ?
ନିହାତି।
କଣ କଣ ମନେ ପଡେ?
ଦୋଳି, ପୋଡପିଠା, ସଜବାଜ ଆଉ।
ତ ରଜ ସମୟରେ ଛୁଆ ପିଲାମାନେ ଧୀରେ ଧୀରେ ଯୋଉମାନେ ବଡ ହେଲେଣି, ସେମାନେ ବି ସେ ପରମ୍ପରାକୁ ଭୁଲି ନାହାନ୍ତି।
ନା, ଭୁଲି ନାହାନ୍ତି।
କଣ କଣ ସବୁ ହୁଏ ଏଇଠି ଆପଣଙ୍କ?
ଦୋଳି ପଡେ, ପିଠାପଣା କରାଯାଏ, ପାନ ଖିଆଯାଏ ଆଉ।
ଆଚ୍ଛା, ଏମିତି କଣ ହୁଏ ମଜା ଯୋଉଟା କି ରଜ ସମୟରେ ହୁଏ, ଅନ୍ୟ ସମୟରେ ଆପଣ ମାନେ କରନ୍ତି?
ଡ୍ୟାନ୍ସ ହୁଏ, ନୂଆ ଡ୍ରେସ୍ ପିନ୍ଧୁ, ସାଙ୍ଗସାଥିଙ୍କ ମେଳରେ ତୋଟାକୁ ଆସୁ ଆଉ ସାଙ୍ଗ ହେଇ ଦୋଳି ଖେଳୁ।
ଘରେ କିଛି ଆକଟ ନଥାଏ, ଏଇଟା କରନି ସେଟା କରନି?
ନା, କିଛି ନଥାଏ।
ଘରେ କଣ କରନ୍ତି?
ଘରେ କହନ୍ତି ଝିଅମାନେ ରଜରେ କାମ କରନ୍ତିନି ଆଉ ଘରେ କିଛି କାମ କରିବାକୁ ବି ଦିଅନ୍ତିନି।
ଖାଲି ଖାଅ ପିଅ ବୁଲ ନାଇଁ, ଏଇ ସବୁ ଚାଲେ।
ଆଜ୍ଞା, ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ, ଯାହାକି 3 ଦିନ ଧରି ପାଳନ କରାଯାଏ। ପ୍ରଥମ ପହିଲି ରଜ, ସେକେଣ୍ଡ ରଜ ସଂକ୍ରାନ୍ତି ଆଣ୍ଡ ଥାର୍ଡ ଭୂମି ଦହନ। ରଜକୁ ଆମେ ବହୁତ ଭଲ ଭାବରେ ଏନ୍ଜୟ କରିଥାଉ। ଏମିତି ଆଉ କୌଣସି ପର୍ବ ନଥାଏ ଯାହାକି ବର୍ଷକୁ ଥରେ ହୁଏ, 3 ଦିନ ଧରି ହୁଏ।
ବର୍ଷ ତମାମ ଗାଳି ହଉ ପଛେ କି ରଜରେ ମା ମାନେ ଗାଳି କରନ୍ତିନି, କୁହନ୍ତି ତୋର ଯାହା ଇଚ୍ଛା ହଉଛି ତାହା କର, ଘରେ କାମ କରନି, ବୁଲ, ଖା, ଭଲ ଡ୍ରେସ ପିନ୍ଧ, ସାଙ୍ଗସାଥିଙ୍କ ସହ ଯା, ଦୋଳି ଖେଳ। କାରଣ ବର୍ଷକରେ ଥରେ ସୁଯୋଗ ମିଳିଛି ସାଙ୍ଗସାଥିଙ୍କ ସହିତ ସେମାନେ ମଉଜ କରିବେ। ଆଉ ରଜ ଯେତେବେଳେ ଅଛି ସେଥିପାଇଁ ଘରୁ ବାହାରକୁ ବି ଆସିଛନ୍ତି। କେବଳ ଝିଅ ନୁହେଁ, ସ୍ତ୍ରୀ ଲୋକମାନେ ଯୋଉମାନେ ଚାରିକାନ୍ଥ ଭିତରେ ଅନେକ ସମୟ ରହନ୍ତି, କୌଣସି ସୁଯୋଗ ପାଆନ୍ତିନି ମଜା କରିବା ପାଇଁ, ଏ ରଜ ଦିଏ ତାଙ୍କୁ ବେଶ ଏକ ନିଆରା ସୁଯୋଗ।